Audio Jungle.
ଆଉ ବିକଳ୍ପ ଲାଗି ଆମେ ରେଡ଼ି ହେଲୁନ ଆଜ୍ଞା। କେତେ ଦିନ ଇ ଜୁହାରି ମାନେ କରୁଥିମୁ ଆଉ ନେତାର ପଛେ ପଛେ ବୁଲୁଥିମୁ? ଏବେ ଆମେ ପ୍ରପର୍ ଆନାଲିସିସ୍ କଲୁନ, ପ୍ରପର୍ କେନ୍ ଜାଗାରେ ଆମର ତ୍ରୁଟି ରହୁଛେ। ଆମେ ଯେନ୍ କାଣା ମାନେ ସିମ୍ପଲ୍ ଲୋକ ହେଇଯାଉଛୁଁ, ଆମର ଲୋକମାନେ କାଣା ନିରୀହ ଲୋକମାନେ, ସେମାନେ ସବକୁ ଯେନ୍ ଭରସା କରିଦଉଛନ୍ କି ଇଏ ହେଲେ ଏଇ 5 ବରଷଟେ ଆମର ଲାଗି ବହୁତ ଜିନିଷ କରବା, କିନ୍ତୁ ଯେନ୍ ରାଣୀକେ ସେ ଦୁଃଖ।
ଶୁଣିଲେ ତ ବିଜେଡି ଯୁବନେତାଙ୍କ ଏହି ପଦିଏ ଭାଷଣ। ନିର୍ବାଚନ ମଣ୍ଡଳୀର ବିକଳ୍ପ ଭାବେ ଉଭା ହୋଇଛନ୍ତି ଯୁବ ନେତା ବଳରାମ ବଗର୍ତ୍ତି। ବିକାଶ ମୁଦ୍ଦା ନେଇ ବିବାଦୀୟ ବିଧାୟକଙ୍କୁ ଟାର୍ଗେଟ କରିବା ସହ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଜୋରସୋର ସଜବାଜ। ଟିକେଟ ମିଳିଲେ ବିଜେଡି, ନହେଲେ ନିର୍ଦଳୀୟ ଭାବେ ନିର୍ବାଚନ ଲଢ଼ିବାକୁ ପଣ କରିଛନ୍ତି ବଳରାମ ବଗର୍ତ୍ତି। ଏପରିକି ଯୋଗୀମୁଣ୍ଡାରେ ବିଶାଳ ସମାବେଶ କରି ନିଜର ଦମ୍ ବି ଦେଖାଇଛନ୍ତି। ଏହା ପୂର୍ବରୁ ଯୁବନେତା ଶିବାନନ୍ଦ ପରିଛା ବିଶାଳ ସମାବେଶ କରି ବିଧାୟକଙ୍କୁ ଅଡୁଆରେ ପକାଇଥିଲେ। ଦେଖିବା ଏହି ରିପୋର୍ଟ। ଶିବାନନ୍ଦ ପରିଛା ପରେ ବଳରାମ ବଗର୍ତ୍ତିଙ୍କ ବିଶାଳ ନିର୍ବାଚନୀ ସମାବେଶ। ନିର୍ବାଚନ ପୂର୍ବରୁ ପାଟଣାଗଡ଼ରେ ବିଜେଡି ଯୁବନେତାଙ୍କ ଶକ୍ତି ପ୍ରଦର୍ଶନ। ପାଟଣାଗଡ଼ର ବିବାଦୀୟ ବିଧାୟକଙ୍କ ପାଇଁ କଣ୍ଟା ସାଜିବେ କି ଏହି ଦୁଇ ଯୁବ ବିଜେଡି ନେତା? ଅଚାନକ ଆଶାୟୀଙ୍କ ଆବିର୍ଭାବ ପରେ ଏବେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ନିକଟରେ ପାଟଣାଗଡ଼ ଯୋଗୀମୁଣ୍ଡାରେ ବନ୍ଧୁ ମିଳନ କରି ବିଶାଳ କର୍ମୀ ସମାବେଶ କରିଥିଲେ ବଳରାମ ବଗର୍ତ୍ତି।
ଆଉ ବିକଳ୍ପ ଲାଗି ଆମେ ରେଡ଼ି ହେଲୁନ ଆଜ୍ଞା। କେତେ ଦିନ ଇ ଜୁହାରି ମାନେ କରୁଥିମୁ ଆଉ ନେତାର ପଛେ ପଛେ ବୁଲୁଥିମୁ? ଏବେ ଆମେ ପ୍ରପର୍ ଆନାଲିସିସ୍ କଲୁନ, ପ୍ରପର୍ କେନ୍ ଜାଗାରେ ଆମର ତ୍ରୁଟି ରହୁଛେ। ଆମେ ଯେନ୍ କାଣା ମାନେ ସିମ୍ପଲ୍ ଲୋକ ହେଇଯାଉଛୁଁ, ଆମର ଲୋକମାନେ କାଣା ନିରୀହ ଲୋକମାନେ, ସେମାନେ ସବକୁ ଯେନ୍ ଭରସା କରିଦଉଛନ୍ କି ଇଏ ହେଲେ ଏଇ 5 ବରଷଟେ ଆମର ଲାଗି ବହୁତ ଜିନିଷ କରବା, କିନ୍ତୁ ଯେନ୍ ରାଣୀକେ ସେ ଦୁଃଖ। ତ କାଁ ହେଲା ଯେ ଆମେ ବନେଇ ଯାଉଥିମୁ ଲୋକ, ଆଉ କାଁ ହେଲା ଯେ ସେ ଫେର୍ ଆମର ଆଶା ଉପରେ ଫେର୍ ମାଡ଼ିକରି ଚାଲିକରି ଯାଉଥିବା ଆଉ ଖାଲି ମଦ କୁକୁଡ଼ାର ରାଜନୀତି ଚାଲିଥିବା? ଆଜି ଏଥିର୍ଲାଗି ଭିଡ଼ି ହେଇଛୁଁ ଯେ ଜାଣା ଦରକାର ଆମେ ତାଣା କେନ୍ତାରେ ପାଇପାରମୁ, ସେଥିର୍ଲାଗି ବିକଳ୍ପ ହେଇକରି ଫିଲ୍ଡକେ ଉତରିଛୁଁ। ଦଳୀୟ ଚେଷ୍ଟା କରୁଛେଁ, ନାଇଁ ହେଲା ବେଲେ ନିର୍ଦଳୀୟ ଆମେ ଯିମୁ।
ଶାସକ।
ଶାସକ।
ଲିଖିତ ନିର୍ଦ୍ଦେଶ।
ହଁ, ଲିଖିତ ନିର୍ଦ୍ଦେଶ। ବଳରାମ ବଗର୍ତ୍ତି ପଛକେ ନେଇ ହଟେ ହେଲା। କାଁ ହେଲା ଏଇଟା ଭେଦି ସାରିଲାନ, ଆମକୁ ଭେଦି ସାରିଲାନ। ଏଇଟା ମୁଇଁ ଠିକାବାଡ଼ି କରବାର୍ ଲାଗି ରାଜନୀତିକେ ନେଇ ଆସି କି ପେଟ ପାଟନା କରବାର୍ ଲାଗି ମୁଇଁ ରାଜନୀତିକେ ନେଇ ଆସି। ପାୱାରକେ ଆମେ ଏଥିର୍ଲାଗି ଆସୁଛୁଁ ଯେ କିଛି ସର୍ଭ କରିପାରମୁ, ଆମର ଲୋକର୍ ଲାଗି କିଛି କରିପାରମୁ। ଆପଣ ମୋତେ ଯେନ୍ତା ଦେଖୁଛନ୍, ଫେର୍ 10 ବରଷ ପରେ ହେନ୍ତା ଦେଖିବେ।
5000ରୁ ଅଧିକ ଲୋକ ସମାଗମ ହୋଇଥିବା ଏହି ସମାବେଶରେ ସିଧାସଳଖ ବିଧାୟକଙ୍କୁ ନିଶାନ କରିଥିଲେ ବଳରାମ। ଦାଦନ, ରୋଜଗାର, ଚାଷୀ ଆଦି ଅନେକ ସମସ୍ୟା ପାଇଁ ବିଧାୟକଙ୍କୁ ଦାୟୀ କରିଥିଲେ ବଳରାମ। ଏସବୁର ସମାଧାନ ପାଇଁ ତଥା ଲୋକଙ୍କ ସେବା ଲାଗି ଆସନ୍ତା ନିର୍ବାଚନରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବଳରାମ ବଗର୍ତ୍ତି। ଦଳୀୟ ନହେଲେ ନିର୍ଦଳୀୟ ହୋଇ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ବଳରାମ। ସେପଟେ ବନ୍ଧୁ ମିଳନକୁ ଭଣ୍ଡୁର କରିବା ପାଇଁ ବିଧାୟକ ଉଦ୍ୟମ କରି ଫେଲ୍ ମାରିଥିଲେ। ସମାବେଶ ପାଇଁ ଖେଳପଡ଼ିଆ ଅନୁମତି ଦେଇଥିବା ହେଡମାଷ୍ଟରଙ୍କୁ ଥାନାକୁ ନେଇ ଅଭିଯୋଗ କରାଇଥିଲେ ବିଧାୟକଙ୍କ ସମର୍ଥକ। ପରେ ବଳରାମ ଗୋଷ୍ଠୀ ଥାନାକୁ ଯାଇ ଉକ୍ତ ହେଡମାଷ୍ଟରଙ୍କୁ ପଚାରିବା ପରେ ତାଙ୍କର କୌଣସି ଆପତ୍ତି ନଥିବା କହିଥିଲେ। ତେବେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ବିଧାୟକଙ୍କ ଚକ୍ରାନ୍ତକୁ ଲୋକେ ନାପସନ୍ଦ କରିଛନ୍ତି। ଟିକେଟ କଟିବା ଭୟରେ ବିଧାୟକ ଏଭଳି ହୀନ ରାଜନୀତି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରୋଗ୍ରାମକେ ଭଣ୍ଡୁର କରବା ଲାଗି କହୁଥିଲେ, ଘଟଣା କାଣା ଥିଲା, କିଏ କିଏ ଭଣ୍ଡୁର କରବା ଚେଷ୍ଟା କରିଥିଲେ?
ଆଜ୍ଞା। କାଲି ରାତି 7 ବଜେ ଆମର ଏଇଟା ପ୍ରୋଗ୍ରାମ ସବୁ ରେଡ଼ି କରିଦେନୁ। 7 ବଜେ ଆମର ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ହେଇଯାଇଥିଲା। ତାପରେ ଆମକୁ ସେ ଷ୍ଟାଣ୍ଡ ବାଲାକେ ଫୋନ୍ କଲେ OIC ଆମର। ତାପରେ ଆସ କାଣା ଷ୍ଟାଣ୍ଡ। ତାପରେ ଆମର ବେହେରା ଆଜ୍ଞା, ହେଟା ଆଜ୍ଞା ଯେ ସେନ ଲିଖି ହିସାବ ଦେଇଥିଲେ ଆମର ଇ ଆମର ବେହେରା ଆଜ୍ଞା। ତାପରେ ସେନୁ ଆମେ ଇନୁ ଗନୁ ଆର୍ ସେ ଆଜ୍ଞା ବହୁତ ବୁଝା ସୁମଝା କନୁ। ସେ ଆଜ୍ଞା କିଏ କହିଲା ବେଲେକେ ଆମର ତାଙ୍କର କିଏ ଇ ତାହାକୁ ପିଲା ଦୁଇଟା ସେମାନେ ନେଇଯାଇଥିଲେ ଆରୁ ସେମାନେ ଏଇଟା କରୁଛେ ବୋଲିକି କହିଲେ।
ସେ ପିଲାମାନେ କିଏ ନର?
ପାଟଣାଗଡ଼ର।
ପାଟଣାଗଡ଼ର କେନ୍ ଦଳୀୟ ପାର୍ଟିର, କେନ୍ ଦଳୀୟର?
ଆମେ ତ ଏଇଟା ବିଜୁ ଜନତା ଦଳର ବାବୁ।
ବୋଲେ ବିଧାୟକ
ହଁ,
ଡାଇରେକ୍ଟ ବିଧାୟକ ଏଟା କହିଛନ୍ତି ଆଜ୍ଞା।
ସେ
ହଁ, ବିଧାୟକ, ହଁ।
ଚାଲ ତ କାଲି ଯେନ୍ ବନ୍ଧୁ ମିଳନ ଯେନ୍ କରୁଛନ୍, ଆଜି କାଲି ଯେନ୍ ଘଟଣା ଘଟଲା, ଯେନ୍ ଭଣ୍ଡୁର କରବା ଲାଗି ଚେଷ୍ଟା କରୁଥିଲେ, କିଏ କିଏ ଭଣ୍ଡୁର କରବା ଲାଗି ଚେଷ୍ଟା କରୁଥିଲେ, କାଣା ଘଟଣା ହେଇଥିଲା?
ଆଜ୍ଞା, ଏଟା ବିଜେଡି ପାର୍ଟିର ଯେ ଏମଏଲଏ ଏଠା ତାଙ୍କର ସଦସ୍ୟମାନଙ୍କୁ ପଠେଇକରି ଆମର ହେଡ଼ମାଷ୍ଟରଙ୍କୁ ନେଇକରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ନବବର୍ଷ ଆମର ଭେଟଘାଟ ଆମର ଥିଲା କେବଳ, କୌଣସି ଆମର ଦଳୀୟ କି କୌଣସି ଆମର ପ୍ରୋଗ୍ରାମ ନାହିଁ। ଆମେ ନା ହସ ଖୁସିରେ କେମିତି ନାଚ ଗୀତରେ ଆନନ୍ଦ ନେବାର ପାଇଁ କରିଥିଲୁ। ଏମିତିକି ଆମର ଠିକ୍ ଷ୍ଟେଜ୍ ପ୍ରୋଗ୍ରାମ ସବୁ କମ୍ପ୍ଲିଟ୍ ହେବାର ଉପରେ ଥିଲେ, ଥାନାରୁ ଫୋନ୍ ଆସିଲା 8ଟା 9ଟାରେ। ସେମାନେ ଡାଇରେକ୍ଟ ତୁମର ଷ୍ଟାଣ୍ଡ ବାଲିକୁ ଫୋନ୍ କଲେ, ତୁମର ତମ୍ବୁ ପାଡ଼ି ଦିଅ, ତୁମର ସେଇଟା କରିଦିଅ, ତୁମର କିଏ ଅଛି ତାର ନମ୍ବର ଦିଅ। ତାପରେ ଆମେ ଗଲୁ, ହେଡ଼ମାଷ୍ଟରଙ୍କୁ ପଚାରିଲୁ, ସେ ଆମକୁ ଦେଖି ପୁରା ଡରିଗଲେ ଆରୁ ନିଜେ କହିଲେ ମୋ କିଛି କି ଯାହା କ୍ୱେଶ୍ଚନ୍ କଲେ ବି ସେ ଚୁପ୍ ପଡ଼ିଦିଅନ୍ତି। ତାପରେ ସମସ୍ତେ ଯେତେବେଳେ ମିଶିକିରି କ୍ୱେଶ୍ଚନ୍ କଲୁ, ସେ ଲାଷ୍ଟକେ ନା ଥାନାକେ ଗଲେ, ମୁଁ କହିବି ଥାନାକେ ଗଲେ, ସେଠାରେ ବି ଯାହା କହିଲେ। କିନ୍ତୁ ଆମେ ଯେତେବେଳେ ଅନୁମାନ କଲୁ, ଯେତେବେଳେ ଗାଡ଼ି ଯାଉଥିଲେ, ଯେଉଁ ଏମଏଲଏର ତାଙ୍କର ପେଟ୍ରୋଲ ଟାଙ୍କି ସେ ଭିତରକୁ ପଶୁଥିଲେ, ତାପରେ ସେ ବି କହିଲେ 2 ଜଣ ଏମଏଲଏର ଲୋକ ନେଇକରି ଥାନାରେ ଏକା ତାକୁ ଲିଖିତ ଅଭିଯୋଗ କରିଥିଲେ ଡରେ ଧମକେଇକି, ଯାହା ଆମକୁ ଜାଣିବା ପାଇଛୁ।
ତାହେଲେ ବଳରାମ ବଗର୍ତ୍ତୀକେ ସିଧାସଳଖ ବିଧାୟକ ଡରୁଛନ୍?
ପୁରା ଡରୁଛନ୍ତି।
ଏ କଥା ଆପଣ ଲୋକଙ୍କ ପାଖେ ପହଞ୍ଚାବେ ବିଧାୟକଙ୍କର
ଆଜ୍ଞା?
ଆପଣ ଯେନ୍ ଆଜି ଯେନ୍ ବନ୍ଧୁ ମିଳନ ଆସୁଛନ୍, ଏଇ ଯେନ୍ ଘଟଣାଟା ଲୋକଙ୍କ ପାଖେ ପହଞ୍ଚାବେ?
ହଁ, ନିଶ୍ଚିତ ଭାବରେ ଲୋକଙ୍କର, ହଁ, ପହଞ୍ଚାଇବାକୁ ଚାହୁଁଛୁ।
କାଁ ବୋଲି କହିବେ, କାଁ ବୋଲି କହିବେ?
କେନ୍ଟା ଆଜ୍ଞା?
ଇ କାଲି ଯେନ୍ ଘଟଣା ହେଲା, କିଏ ଡିଷ୍ଟର୍ବ କଲା ବୋଲି କହିବେ?
ଏଟା ବିଜୁ ଜନତା ଦଳର ଯେଉଁ ଆମର ସ୍ଥାନୀୟ ଅଛନ୍ ବିଧାୟକ, ତାଙ୍କର ପ୍ରରୋଚନାରେ ଏଇଟା ହେଇছে ସବୁ।
ପ୍ରଥମ ଥର ବିଧାୟକ ହେବା ପରେ ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେର ଜେଇଙ୍କୁ ଉଠବସ୍ କରାଇ ବିବାଦୀୟ ହୋଇଥିଲେ। ଗତବର୍ଷ ମଧ୍ୟ ପରଶୁରାମ ମୂର୍ତ୍ତିଙ୍କୁ ହଟେଇ ବିବାଦୀୟ ହୋଇଥିଲେ ଏହି ଯୁବ ବିଜେଡି ନେତା। ଆଗକୁ ନିର୍ବାଚନ ଆସୁଥିବାରୁ ପାଟଣାଗଡ଼ରେ ଅନେକ ଯୁବ ଚେହେରା ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ କଲେଣି। ତେଣୁ କାଳେ ଟିକେଟ କଟିଯିବ ସେ ଭୟରେ ହୀନ ରାଜନୀତି କରୁଛନ୍ତି ବିଜେଡି ବିଧାୟକ ବୋଲି ଅଭିଯୋଗ ହେଉଛି। ଦୁଇ ଦୁଇଟି ଯୁବ ଚେହେରା ସିଧାସଳଖ ଟିକେଟ ଦାବି ପରେ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ପାଟଣାଗଡ଼ର ବିଜେଡି ଗୋଷ୍ଠୀକନ୍ଦଳ, ଯାହାକୁ ନେଇ ଟେନସନରେ ବିଧାୟକ ସରୋଜ ମେହେର ଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ କିନ୍ତୁ ବିଜେଡି ମୁଖିଆ କାହାକୁ ବିଜେଡି ଟିକେଟ ଦେବେ ତାକୁ ନେଇ ଚାଲିଛି ଜୋରଦାର ଅଙ୍କକଷା।